ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଦଶମ ପାସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଖାଲି ଦଶମ ପାସ୍ କରିଥିଲେ ବି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ନିଯୁକ୍ତି ଆସିଛି। ଫରେଷ୍ଟ ଗାର୍ଡ଼ ଆପଣଙ୍କର ବନ ବିଭାଗ ତରଫରୁ ଆସିଛି, ଯେଉଁଟାକି ପୋଷ୍ଟ ହେଉଛି ଆପଣଙ୍କର 806ଟି ପୋଷ୍ଟ ହେଉଛି। ଆଉ ସବୁଠାରୁ ଭଲ କଥା ହେଲା, ଆପଣ ଫ୍ରିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ କେଉଁଠି ଆପ୍ଲାଏ କରିବେ, ଆପଣଙ୍କର ଏଜ୍ କେତେ ହେବା ଦରକାର, ତାପରେ ଆପଣମାନେ କେତେ ପଢ଼ିଥିବା ଦରକାର, କେଉଁ ଜିଲ୍ଲାର କେତେ ପୋଷ୍ଟ ରହିଛି, ଏଇ ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି। କେତେ ହାଇଟ୍ ରହିବା ଦରକାର, କେତେ ଚେଷ୍ଟ ରହିବା ଦରକାର, ରନିଂ କେତେ ରହିବା ଦରକାର, ଏ ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନଙ୍କୁ ମୁଁ ଡେଲି ଡେଲି ନୂଆ ନୂଆ ଜବ୍ ଅପଡ଼େଟ୍ସ ବିଷୟରେ କହୁଥିବି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଯାଇକି ଆପଣମାନେ ମୋର ଚ୍ୟାନେଲ ତରଫରୁ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣଙ୍କୁ ମୁଁ ଡେଲି ଡେଲି ଆପଣଙ୍କର କିଛି ନା କିଛି ଜବ୍ ଅପଡ଼େଟ୍ସ ଆଣି ଦେଉଥିବି, ଯେଉଁଟାକି ସିମ୍ପଲ୍ ଆପଣଙ୍କର 10th pass ହେଉ, +2 ପାସ୍ ହେଉ, ଏସବୁ ଡିଟେଲ୍ସ ଆପଣଙ୍କୁ ଜବ୍ ମୋ ଚ୍ୟାନେଲ୍ ଥ୍ରୋରୁ ଆପଣଙ୍କୁ ମିଳିଯିବ। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଡିଟେଲରେ ଆପଣଙ୍କୁ ଏ ଭିଡ଼ିଓରେ କହିବି କେମିତି ଆପ୍ଲାଏ କରିବେ, କେଉଁଠି ଯାଇକି କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଆପଣଙ୍କୁ ଏଇ ଡିଟେଲ ଭିଡ଼ିଓରେ ମୁଁ କହିବି। ତାହେଲେ ଚାଲନ୍ତୁ, ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସୁଛି କାହା ତରଫରୁ? ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSSC ତରଫରୁ, ଯେଉଁଟାକି ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିଛି। କେଉଁ ପୋଷ୍ଟ ପାଇଁ ଆପଣଙ୍କର ଆସିଛି? ଗ୍ରୁପ୍ ସି ପୋଷ୍ଟ ପାଇଁ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଫରେଷ୍ଟ ଗାର୍ଡ଼ ଆପଣଙ୍କର ନିଯୁକ୍ତି ଆସିଛି, ଯେଉଁଟାକି ହେଉଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଷ୍ଟାର୍ଟିଂ ଡେଟ୍ ରହୁଛି 1 ଅକ୍ଟୋବର 2021ରୁ। ଅଲରେଡ଼ି ଆପଣଙ୍କର କାଲିଠାରୁ ଷ୍ଟାର୍ଟ ହେଇସାରିଲାଣି। 1 ଅକ୍ଟୋବର 2021ରୁ ଷ୍ଟାର୍ଟ ହେବ। ଏଣ୍ଡ ଡେଟ୍ ଆପଣଙ୍କର ରହିବ 21 ଅକ୍ଟୋବର 2021। ମାନେ ଆପଣଙ୍କର ଷ୍ଟାର୍ଟ କାଲିଠାରୁ ହେଇସାରିଲାଣି ଆଉ 21 ଅକ୍ଟୋବର 2021ରେ ଆପଣଙ୍କର ଏଣ୍ଡ ଡେଟ୍ ରହିବ। ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଆଉ ମୁଁ ଡିଟେଲ ଆପଣଙ୍କୁ କହିବି। ଦେଖିଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଭ୍ୟାକେନ୍ସି ରହିଛି। ଫରେଷ୍ଟ ଗାର୍ଡ଼ ଆପଣଙ୍କର 806ଟି ବାହାରିଛି। ଫରେଷ୍ଟ ଗାର୍ଡ଼ ଆପଣଙ୍କର 806ଟି ବାହାରିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି। ମୁଁ ଡିଟେଲ ଆପଣମାନଙ୍କୁ କହୁଛି। ପେ ଅଫ୍ ସ୍କେଲ୍, ଆପଣଙ୍କର ପେ ଅଫ୍ ସ୍କେଲ୍ ମାନେ ଆପଣଙ୍କର ସାଲେରୀ କେତେ ରହିବ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଫାଷ୍ଟ ଆପଣଙ୍କର 6 ବର୍ଷ ରହିବ, ତାପରେ ଆପଣଙ୍କର ପରମାନେଣ୍ଟ ହେବ। ସ୍କେଲ୍ ଅଫ୍ ପେ ଆପଣଙ୍କର କେତେ ରହୁଛି ଦେଖିଦିଅନ୍ତୁ। ସାଲେରୀ ଆପଣଙ୍କର କେତେ ରହୁଛି? ସାଲେରୀ ଆପଣଙ୍କର 19,900 ରହୁଛି। ଟୋଟାଲ ଗାର୍ଡ଼ରେ ଆପଣଙ୍କର 19,900 ଆପଣଙ୍କର ପେ ସ୍କେଲ୍ ରହୁଛି। 8,880 ଆପଣଙ୍କର ମନ୍ଥଲି ସାଲେରୀ ରହିବ। ଆଉ ଯେଉଁଟାକି ହେଉଛି ଭଲ ଭ୍ୟାକେନ୍ସି, ଆପଣଙ୍କର ଭଲ ସାଲେରୀ ମଧ୍ୟ ରହୁଛି। ଫରେଷ୍ଟ ଗାର୍ଡ଼ ତରଫରୁ ଆପଣଙ୍କର 19,900 ସାଲେରୀ ରହୁଛି, 8,880 ଆପଣଙ୍କର ମନ୍ଥଲି ଆପଣଙ୍କର ସାଲେରୀ ରହିବ। ନେକ୍ସଟ ଆପଣଙ୍କର ଦେଖିଦିଅନ୍ତୁ କ'ଣ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ କେତେ ରହିବ। ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏଜ୍ କେତେ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଦେଖିଦିଅନ୍ତୁ, ଏଜ୍ ହେଉଛି 18ରୁ 32 ବର୍ଷ ରହିବ। ଯେଉଁମାନେ ଆପଣଙ୍କର SC, ST, OBC, SEBC, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। 18ରୁ 32 ବର୍ଷ ଆପଣଙ୍କର ଏଜ୍ ରହିବ। ତାପରେ ଦେଖିଦିଅନ୍ତୁ, 10th pass, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ଦଶମ ପାସ୍ କରିଥିବେ ଆଉ 18ରୁ 32 ବର୍ଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମମାନେ ଯିବା ଆପଣଙ୍କର ଅଲଗା କ'ଣ କ୍ରାଇଟେରିଆ ରହିଛି ଆପଣଙ୍କର ଦେଖିଦିଅନ୍ତୁ। ଆଉ ଗୋଟେ ଜିନିଷ ହେଲା, ମୁଁ ଯେମିତିକି କହିଥିଲି, ନୋ ଏକ୍ଜାମିନେସନ୍ ଫି, ଆପଣଙ୍କର କିଛି ବି ଏକ୍ଜାମ୍ ଫି ରହିବ ନାହିଁ। ନୋ ଏକ୍ଜାମ୍ ଫି ମାନେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଏଇଟା ଅନଲାଇନ୍ ଆପଣଙ୍କର ଆପ୍ଲାଏ ହେବ। ଫ୍ରିରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର କେତେ ରହିବ? 21 ଅକ୍ଟୋବର 2021। ତାପରେ ଆପଣଙ୍କର କେମିତି ଆପ୍ଲାଏ କରିବେ? ଆପଣମାନେ ww.osssc.gov.in ସାଇଟ୍କୁ ଯିବେ। ତାପରେ ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର ପାଇଁ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମେଲ୍ ID ଥିବା ଦରକାର, ଆଉ ଗୋଟେ ହେଉଛି ଆପଣଙ୍କର ଭ୍ୟାଲିଡ଼ ଫୋନ୍ ନମ୍ବର ଥିବା ଦରକାର। ଭ୍ୟାଲିଡ଼ ମେଲ୍ ID ମାନେ ଆପଣମାନେ ମେଲ୍ ID ଯେଉଁଟା ଦେବେ, ଆପଣଙ୍କର ତା ପାଖରେ ଆପଣଙ୍କର ପାସୱାର୍ଡ଼ ଥିବା ଦରକାର। କାହିଁକିନା ବହୁତ ଜଣ ଥାଆନ୍ତି, ଆପଣଙ୍କର ମେଲ୍ ID ଥ୍ରୋରେ ଆପ୍ଲିକେସନ୍ ପକାଇ ଦେଇଥାନ୍ତି, କିନ୍ତୁ ତାଙ୍କର ପାସୱାର୍ଡ଼ କିଛି ମନେ ନଥାଏ। ତାହେଲେ ଭ୍ୟାଲିଡ଼ ଗୋଟେ ମେଲ୍ ID ଥିବା ଦରକାର ଆଉ ଗୋଟେ ଫୋନ୍ ନମ୍ବର ଥିବା ଦରକାର ଆପଣମାନେ ରେଜିଷ୍ଟର କରିବା ପାଇଁ। ତାପରେ ଆପଣମାନେ ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କ ପାଖକୁ ଆସିଯିବ।
ଆପଣମାନେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଥ୍ରୋରେ ସବୁଗୁଡ଼ା ଡିଟେଲ୍ ଦେଇକି ଆପଣମାନେ ଫିଲ୍ଅପ୍ କରିପାରିବେ। କ'ଣ କ'ଣ ରହିବ? ସିଗ୍ନେଚର୍ ରହିବ ଆଉ ଆପଣଙ୍କର କ'ଣ ରହିବ? ଫଟୋ ଦେଇକି ଆପ୍ଲାଏ କରିପାରିବେ। ସିଗ୍ନେଚର୍ ଆପଣଙ୍କର 20 କେବିରୁ 50 କେବି ରହିବ। ଆଉ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଦେବେ, 20 କେବିରୁ 100 କେବି ଆପଣଙ୍କର ରହିଥିବା ଦରକାର। ତାପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ଯେତେବେଳେ ଆପଣମାନେ ସିଲେକ୍ସନ୍ ହେଇଯିବ, ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଯଦି SC, ST, SEBC ରହିଛନ୍ତି, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ 10th, +2 ଯଦି ଆପଣମାନେ ପାସ୍ କରିଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଦେବେ। ତାପରେ place of written test। Written test ଆପଣଙ୍କର କେବେ ହେବ? ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର କ'ଣ ହେବ? ରିଟେନ୍ ଟେଷ୍ଟ ହେବ, ଆପଣଙ୍କ ନିଜ ଜିଲ୍ଲାରେ ହିଁ ହେବ। ନଭେମ୍ବର 2021ରେ ଆପଣଙ୍କର କ'ଣ ରହିବ? ଆପଣଙ୍କର ରିଟେନ୍ ଟେଷ୍ଟ ରହିବ। ତାପରେ ଦେଖିଦିଅନ୍ତୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ମୁଁ ଯେମିତିକି କହିଲି, ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିବ, ନହେଲେ ନାହିଁ ଆପଣ ଯେଉଁଠି ଦେଇଥିବେ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣଙ୍କର ସେଇ ଜିଲ୍ଲା ଅନୁସାରେ ଆପଣଙ୍କୁ ମିଳିଯିବ ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ସେଣ୍ଟର। ନେକ୍ସଟ ଦେଖିଦିଅନ୍ତୁ, ରିଟେନ୍ ଟେଷ୍ଟ ଆପଣଙ୍କର କେତେ ମାର୍କର ହେବ? 180 ମାର୍କର ଆପଣଙ୍କର ରିଟେନ୍ ଟେଷ୍ଟ ରହିବ। କ'ଣ କ'ଣ ସିଲାବସ୍ ରହିବ ଦେଖିଦିଅନ୍ତୁ। ଆରିଥମେଟିକ୍ ମାନେ ମ୍ୟାଥ୍, ଆପଣଙ୍କର ଜେନେରାଲ ନଲେଜ ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ, କମ୍ପ୍ୟୁଟର ରହିବ। ଆପଣଙ୍କର ଆରିଥମେଟିକ୍ ଆପଣଙ୍କର 40 ମାର୍କର ରହିବ, ଜେନେରାଲ ନଲେଜ 40 ମାର୍କର, ଇଂଲିଶ 40 ମାର୍କର, ଓଡ଼ିଆ 20 ମାର୍କର, କମ୍ପ୍ୟୁଟର ଆପଣଙ୍କର 40 ମାର୍କର ରହିବ। ଆଉ 180 ମାର୍କ ଆପଣଙ୍କର ରହିବ ଟୋଟାଲ ଉପରେ, 3 ଘଣ୍ଟା ରହିବ। ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ଯଦି ଗୋଟେ ଆପଣ ଭୁଲ କରିଛନ୍ତି। ତାପରେ ରିଟିନ୍ ଯେଉଁମାନେ କ୍ୱାଲିଫାଏ ହେବେ, ତାଙ୍କ ପାଇଁ ଆପଣଙ୍କର ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ରହିବ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ଫିଜିକାଲ ମେଜରମେଣ୍ଟ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ରହୁଛି ଦେଖିଦିଅନ୍ତୁ। ଫରେଷ୍ଟ ଗାର୍ଡ଼ର ମେନ୍ ଆପଣଙ୍କର ମେନ୍, ଜେନେରାଲ, SEBC, SC ମାନଙ୍କ ପାଇଁ ଆପଣଙ୍କର 168 ହେବ ମିନିମମ୍ ହାଇଟ୍। ବଏଜ୍ମାନଙ୍କ ପାଇଁ 81, ଆପଣ ଛାତି ନ ଫୁଲେଇ 81 ଆପଣଙ୍କର ଛାତି ଚେଷ୍ଟର ସାଇଜ୍ ହେବା ଦରକାର। ତାପରେ ଅପ୍ ଟୁ 5 ସେଣ୍ଟିମିଟର, ଆପଣମାନେ ଛାତି ଆପଣଙ୍କର ଫୁଲେଇକି 5 ସେଣ୍ଟିମିଟର ମାନେ ଆପଣଙ୍କର କେତେ ହେବ? 81 ଆପଣଙ୍କର ଛାତି ନ ଫୁଲେଇକି ହେବ ଆଉ 86 ଆପଣଙ୍କର ଛାତି ଫୁଲେଇକି ଆପଣଙ୍କର ଚେଷ୍ଟ ସାଇଜ୍ ହେଇଥିବା ଦରକାର। ନେକ୍ସଟ ଦେଇଦିଅନ୍ତୁ ମେନ୍, ଆପଣଙ୍କର ମେନ୍ରେ ଏସ୍ଟିରେ କେତେ ରହିବ? 158 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେଇଥିବା ଦରକାର। 81 ଆପଣଙ୍କର ମିନିମମ୍ ଚେଷ୍ଟ ହେଇଥିବା ଦରକାର। ଅପ୍ ଟୁ ଆପଣଙ୍କର 5 ସେଣ୍ଟିମିଟର ଆପଣମାନେ ଛାତି ଫୁଲେଇକି ହେଇଥିବା ଦରକାର, ମାନେ ଆପଣଙ୍କର 86 ଆପଣଙ୍କର ଚେଷ୍ଟ ଫୁଲେଇଥିବା ଦରକାର। ଓମେନ୍ ମାନଙ୍କ ପାଇଁ ଆପଣଙ୍କର ଦେଖିଦିଅନ୍ତୁ, ଓମେନ୍ ମାନଙ୍କ ପାଇଁ ଜେନେରାଲ, SEBC, SC, ST ସମସ୍ତଙ୍କ ପାଇଁ ସମାନ। ମିନିମମ୍ ହାଇଟ୍ ଆପଣଙ୍କର 153 ସେଣ୍ଟିମିଟର ହେଇଥିବା ଦରକାର ଆଉ ଆପଣଙ୍କର ଚେଷ୍ଟର ସାଇଜ୍ ମପା ହେବ ନାହିଁ। ଫିଜିକାଲ ଟେଷ୍ଟ ଆପଣଙ୍କର ଦେଖିଦିଅନ୍ତୁ, ଫିଜିକାଲ ଟେଷ୍ଟ ଆପଣଙ୍କର କ'ଣ କ'ଣ ରହିବ। ଫିଜିକାଲ ଟେଷ୍ଟ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଦେଖିଦିଅନ୍ତୁ, ୱାକିଂରେ ଆପଣଙ୍କର ୱିଦିନ୍ 4 ଘଣ୍ଟା ଭିତରେ ଆପଣମାନେ କେତେ 25 କିଲୋମିଟର ଆପଣମାନେ ଚାଲିପାରୁଥିବା ଦରକାର। ଆଉ ନହେଲେ ନାହିଁ, ଆପଣ ଯଦି 25 କିଲୋମିଟର ଚାଲି ନପାରିବେ, ତାହେଲେ ଆପଣଙ୍କର ଡିସକ୍ୱାଲିଫାଏଡ଼୍ ହେଇଥିବା ଦରକାର, ହେଇଯିବେ ଆପଣ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟା ଭିତରେ ଆପଣମାନେ ଚାଲିପାରୁଥିବା ଦରକାର, ନହେଲେ ନାହିଁ ଆପଣ ଡିସକ୍ୱାଲିଫାଏ ହେଇଯିବେ। There are be a chance allowed successively clear rope climbing ଆପଣଙ୍କର କରୁଥିବା ଦରକାର, ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ ରହିଥିବା ଦରକାର। ତାପରେ ଦେଖିଦେବା ଆମମାନେ କ'ଣ କ'ଣ ରହିଛି। ନେକ୍ସଟ ଆପଣଙ୍କର ରେଜଲ୍ଟ ବାହାରିବ। ତାପରେ ଆମମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିଦେବା। ଦେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର କେତେ କେତେ ଭ୍ୟାକେନ୍ସି ରହିଛି। ଆପଣଙ୍କର ଅନୁଗୁଳ ଡିଭିଜନରୁ ଆପଣଙ୍କର 28 ଅଛି। ତାପରେ ଆପଣଙ୍କର ଅତାମାଲିକର ଆପଣଙ୍କର 13 ଅଛି। ଏସବୁ ଆପଣଙ୍କୁ ଡିଟେଲ୍ ମୁଁ ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। ଆଉ ଯଦି ଏବେ ଯାଏ ଆପଣମାନେ ଟେକ୍ନୋ ପ୍ରିୟଙ୍କା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ଯେଉଁଠିକି ଆପଣମାନେ କ'ଣ ଏଇ ନୋଟିଫିକେସନ୍ଟି ପାଇପାରିବେ। ଆଉ ଆପଣଙ୍କୁ ମୁଁ ଡିଟେଲ୍ ଆପଣଙ୍କ ନୋଟିଫିକେସନ୍ରେ ଦେଇଦେବି। ଏଗୁଡ଼ା ସବୁ ଦେଖିପାରୁଛନ୍ତି, କେଉଁ କେଉଁ ଜିଲ୍ଲାରେ ଆପଣଙ୍କର କେତେ କେତେ ଭ୍ୟାକେନ୍ସି ଅଛି ଫରେଷ୍ଟ ଗାର୍ଡ଼। ତାପରେ ଦେଖିଦିଅନ୍ତୁ ଜେନେରାଲରେ କେତେ ରହିଛି ଆଉ ଆପଣଙ୍କର ଏସ୍ଟିରେ କେତେ ରହିଛି, ଏସ୍ସିରେ କେତେ ରହିଛି, SEBCରେ କେତେ ରହିଛି। ଫାର୍ଷ୍ଟ ଦେଖିଦିଅନ୍ତୁ ଆପଣଙ୍କର କେତେ ଜେନେରାଲରେ ରହିଛି। ଜେନେରାଲରେ ଦେଖିଦିଅନ୍ତୁ, ଆପଣଙ୍କର 259 ହେଉଛି ଜେନେରାଲରେ ରହିଛି। ତା ଭିତରୁ ଆପଣଙ୍କର 259 ହେଉଛି ଜେନେରାଲମାନଙ୍କ ପାଇଁ ରହିଛି, 313ଟି ଜେନେରାଲ ଓମେନ୍ ପିଲାମାନଙ୍କ ପାଇଁ ରହିଛି। ଏସ୍ଟିରେ ଆପଣଙ୍କର 60ଟି ପୋଷ୍ଟ।
ରହିଛି। ST ଓମେନ୍ମାନଙ୍କ ପାଇଁ 83ଟି ପୋଷ୍ଟ ରହିଛି। 55 ଆପଣଙ୍କର SEBCରେ ରହିଛି। ଆଉ ଆପଣଙ୍କର 36ଟି ପୋଷ୍ଟ ରହୁଛି SEBC ଓମେନ୍ମାନଙ୍କ ପାଇଁ। ଏଇଟା ଗୋଟେ ହେଉଛି ଓମେନ୍ମାନଙ୍କ ପାଇଁ ବଡ଼ ସୁଯୋଗ, କାହିଁକିନା ଓମେନ୍ର ଆପଣଙ୍କର ଜେନେରାଲରେ 313ଟି ପୋଷ୍ଟ ରହିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଜେନେରାଲ ଓମେନ୍ମାନଙ୍କ ପାଇଁ। ଆଉ 806 ଟୋଟାଲ୍ ଉପରେ ଆପଣଙ୍କର ପୋଷ୍ଟଟି ରହିଛି। ମୁଁ ଭାବୁଛି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୁରୁ ଆପଣଙ୍କୁ ମିଳିଯାଇଥିବ। ଯଦି ଆପଣ ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.